ସୁପ୍ରଭାତମ ପିଲେ, ଆଜିର ବୈଦିକ ଗଣିତ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ବୈଦିକ ଗଣିତରେ ଆମେ ଯୋଗ ଓ ବିୟୋଗ କରିବା। ହେଲା, ତାହେଲେ ବୈଦିକ ଗଣିତରେ ଯୋଗ ବିୟୋଗ କିପରି କରିବା ଆଗେ ଜାଣିବା। ଆଚ୍ଛା, ଆ ପୂର୍ବରୁ ପିଲେ ତୁମେ ଶୁଦ୍ଧ ବିନ୍ଦୁ ଜାଣିଥିଲ, ଶୁଦ୍ଧ ବିନ୍ଦୁର ମାନେ କ'ଣ ଜାଣିଥିଲ? ଏଇ ଶୁଦ୍ଧ ବିନ୍ଦୁ ବ୍ୟବହାର କରି ଆମେ ଯୋଗ ଆଉ ବିୟୋଗ କରିବା। ପିଲେ, ଇଏ ହେଉଛି ଶୁଦ୍ଧ ବିନ୍ଦୁ। ଅର୍ଥାତ୍ ମନେକର ସଂଖ୍ୟାଟି ଲେଖିଲି 5, 5 ଯଦି ଉପରେ ଶୁଦ୍ଧ ବିନ୍ଦୁ ଦେଲି ତାହେଲେ ଆର ମୂଲ୍ୟ ହେଇଗଲା 6, ଅର୍ଥାତ ଶୁଦ୍ଧ ବିନ୍ଦୁର ଏକ ଅଧିକ ହେଇଗଲା। ଠିକ ଅଛି। ଯଦି ମୁଁ ଲେଖିଲି 4, 4 ତଳେ ଯଦି ମୁଁ ଶୁଦ୍ଧ ବିନ୍ଦୁ ଦେବି ତାହେଲେ ଆର ମୂଲ୍ୟ କଣ ଏକ କମିଯିବ, ତାହେଲେ କେତେ ହବ? 3 ହବ। ତାହେଲେ ଜାଣିପାରିଲ ଶୁଦ୍ଧ ବିନ୍ଦୁ? ଯେତେବେଳେ ଶୁଦ୍ଧ ବିନ୍ଦୁ କୌଣସି ସଂଖ୍ୟାର ଉପରେ ବସିଲେ ତାର ମୂଲ୍ୟ ଏକ ବଢି ଯାଉଛି, ତଳେ ବସିଲେ ତାର ମୂଲ୍ୟ ଏକ କମି ଯାଉଛି। ହେଲା, ତ ସେଇ ଶୁଦ୍ଧ ବିନ୍ଦୁକୁ ବ୍ୟବହାର କରି ଆମେ ଯୋଗ ଆଉ ବିୟୋଗ କରିବା। ପ୍ରଥମେ ଚାଲ ଶୁଦ୍ଧ ବିନ୍ଦୁ ଯୋଗ କରିବା। କିପରି ଶୁଦ୍ଧ ବିନ୍ଦୁ ସାହାଯ୍ୟରେ ଯୋଗ କରିବା ତାହାର କିଛି ପିଲେ ନିୟମ ଅଛି, ବେଶୀ ନାହିଁ, ମାତ୍ର ଗୋଟେ ଦୁଇଟି ନିୟମ ଅଛି। ସେଇ ଦୁଇଟି ଯଦି ଆମେ ନିୟମକୁ ମନେ ରଖିଦେବା ତାହେଲେ ଶୁଦ୍ଧ ବିନ୍ଦୁ ଅତି ସହଜରେ କରିବା। ଶୁଦ୍ଧ ବିନ୍ଦୁ ଯୋଗର ପିଲେ କିଛି ନିୟମ ଅଛି, ପ୍ରଥମେ ସେ ନିୟମ ଜାଣିବା। ପ୍ରଥମ ନିୟମ ହେଉଛି ଏକକ ଘରୁ ଯୋଗ କରିବା, ଏଇଟା ଆମେ ଜାଣିଛେ, ସାଧାରଣ ଯୋଗରେ ମଧ୍ୟ ଏହା କରୁଛେ। ଦ୍ୱିତୀୟ ନିୟମ ହେଉଛି ପିଲେ ଆମେ ଶୁଦ୍ଧ ବିନ୍ଦୁ ଯୋଗ ତଳୁ ଯୋଗ ଯୋଗ କରି କରି ଯିବା। ହେଲା। ଆଉ ତୃତୀୟ ନିୟମ ହେଉଛି ଯେଉଁଠି ଦୁଇ ଅଙ୍କ ହବ, ତଳୁ ଯୋଗ କରି ଗଲା ସମୟରେ ଯେଉଁଠି ଦୁଇ ଅଙ୍କ ହେଲା ସେଇ ସ୍ଥାନର ଦଶକ ଅଙ୍କଟିକୁ ଆମେ ଶୁଦ୍ଧ ବିନ୍ଦୁ ଭାବରେ ବ୍ୟବହାର କରିବା, ଆଉ ଏକକ ଅଙ୍କଟିକୁ ତା ପରବର୍ତ୍ତୀ ଯଦି ସଂଖ୍ୟା ଥିବ ଉପର ଅଙ୍କରେ ଆମେ ଯୋଗ କରି ଲେଖିବା। ଯଦି ଉପରେ ସଂଖ୍ୟା ଆଉ ନଥିବ ତାହେଲେ ସେ ଏକକ ଅଙ୍କଟିକୁ ଆମେ କ'ଣ ଯୋଗଫଳ ତଳେ ଲେଖିବା। ଠିକ ଅଛି। ଆଉ ଯୋଉ ଶୁଦ୍ଧ ବିନ୍ଦୁ ଦବା ସେଇଟା ପୁଣି କୋଉଠି ଦବା? ଦଶକ ଅଙ୍କକୁ। ସେଇ ଦଶକ ଅଙ୍କଟିକୁ ତାର ବାମ ପଡ଼ୋଶୀ ଥିବ ଅଙ୍କ, ସେଇ ଅଙ୍କ ଉପରେ ଆମେ ଶୁଦ୍ଧ ବିନ୍ଦୁଟିଏ ଚିହ୍ନ ଦେବା, ପୁଣି ତାର ମିଶେଇବା। ଠିକ ଅଛି। ତ ଚାଲ କିଛି ଉଦାହରଣ ନେଇଗଲେ ତୁମେ ନିଶ୍ଚିତ ବୁଝିପାରିବ। ଦେଖ, ପ୍ରଥମେ ଦେଖିବା ଗୋଟେ ସଂଖ୍ୟା 45 ମିଶାଣ 36। ଦେଖ, ଏକ ଅଙ୍କରେ ଗୋଟେ ତଳକୁ ଗୋଟେ ମିଶେଇ ଦେବା, 6ରେ 5 ମିଶେଇବା, 6ରେ 5 ମିଶେଇଲେ ହେଲା 11। ଏଠି ଲକ୍ଷ୍ୟ କର ପିଲେ 11, ଏ 11 ଦଶକ ଅଙ୍କଟା ହେଉଛି ଏଇ 1। ତେଣୁ ଏଇ ଦଶକ ଅଙ୍କଟିକୁ କଣ କରିବା? ଶୁଦ୍ଧ ବିନ୍ଦୁ ଆକାରରେ ତାର ବାମ ପଡ଼ୋଶୀ ଯୋଉଠି 11 ହେଲା ତାର ବାମ ପଡ଼ୋଶୀ ଉପରେ ଆମେ କଣ କଲେ? ଶୁଦ୍ଧ ବିନ୍ଦୁ ଆକାରରେ ନେଇଗଲେ। ଆଉ ଯୋଉ ଏକକ ଅଙ୍କଟି ବଳିଲା ସେଇ ଏକକ ଅଙ୍କଟିକୁ କଣ ତଳେ ଲେଖିଲେ। ବୁଝିହେଲା? ଏବେ ଆମେ ଶୁଦ୍ଧ ବିନ୍ଦୁର ମୂଲ୍ୟ ଜାଣିଥିଲେ। ଏଇଠି କେତେ ହେଇଗଲା ବର୍ତ୍ତମାନ? 4 ଉପରେ ଶୁଦ୍ଧ ବିନ୍ଦୁ ରହିଛି ମାନେ କେତେ ହେଇଗଲା? 5 ହେଇଗଲା। ତାହେଲେ ମିଶେଇ ଦିଅ, ଇଏ ହେଲା 5, ଇଏ ହେଲା 3, ଇଏ ହେଲା 5, ତାହେଲେ 3 5 ମିଶିଲେ କେତେ ହେଇଗଲା? 8। ତେଣୁ ଯୋଗଫଳ ହେଇଗଲା 8। ଜାଣିପାରିଲ? ତାହେଲେ ଆଉ ଗୋଟେ ସଂଖ୍ୟା ନେଇଯିବା, 79 ମିଶାଣ 16। ଚାଲ ଫଟାଫଟ ମିଶେଇବା। 6 ଆଉ 9, 6 9 ମିଶିଲେ କେତେ ହେଲା? 15 ହେଲା। କେତେ ହେଲା? 15। ଦୁଇ ଅଙ୍କ ହେଲା। ତେଣୁ କଣ କରିବା? ଦଶକ ଅଙ୍କଟିକୁ ତାର ବାମ ପଡ଼ୋଶୀ ଅଙ୍କ ଉପରେ ଶୁଦ୍ଧ ବିନ୍ଦୁଟିଏ ଦବା। ଆଉ ଯେଉଁ ଏକକ ଅଙ୍କଟି ରହିଲା ଆମେ କଣ କରିବା? ତଳେ ଲେଖିବା। ଅର୍ଥାତ ବୁଝି ଯାଉଥିବ ଶୁଦ୍ଧ ବିନ୍ଦୁ ଯୋଗ କେତେ ସହଜ। ଦେଖ ତାପରଟା ଏଠି ଉପରେ କେତେ ହେଇଗଲା? 7 ଉପରେ ଶୁଦ୍ଧ ବିନ୍ଦୁ ଦିଆଯାଇଛି, ତାମାନେ ଇଏ ହେଇଗଲା 8, ଇଏ 1, ଇଏ ହେଲା 8। ତାହେଲେ 8 1 କେତେ ହେଲା? 9 ହେଲା। ତାହେଲେ ଯୋଗ ହେଇଗଲା କେତେ? 95। ସେମିତି ମିଶେଇବା ନା, 9 8, 9 8 ମିଶେଇଲେ କେତେ ହେଲା? 17। 7। ଦେଖ 17, 17 ହେଲେ ଦଶ ହଉଛି 1। ତେଣୁ କୋଉଠି 17 ହେଲା? ଏଇ ଜାଗାରେ 17, 9 8 17। ତେଣୁ ତା ବାମ ପଡ଼ୋଶୀରେ ଆମେ ଶୁଦ୍ଧ ବିନ୍ଦୁ ଦେଇଦେଲେ। ଆଉ ବଳକା କିଏ ରହିଲା? ଏକ ଅଙ୍କ 7। ତେଣୁ ଆମେ 7 ଲେଖିଦେଲେ। ତାପରେ ଯିବା, ଏଠି ଉପରେ କେତେ ହେଇଗଲା ପିଲେ? 2 1 3 ହେଇଗଲା। ତେଣୁ 6 ଆଉ 3 ମିଶିଲେ 9, ଏଠି 5 4 ମିଶିଲେ 9 ହେଇଗଲା। ତାପରେ ଏଠି ଦେଖ 8 2 10, 10 ହେଲେ କଣ ହେଲା? ଶୁଦ୍ଧ ବିନ୍ଦୁ 1, ତା ବାମ ପଡ଼ୋଶୀ ଅଙ୍କ ଉପରେ ରହିଲା। ଆଉ କିଏ ପଳେଇଲା? 0 ପଳେଇଲା ଏକ ଉପରେ, ତେଣୁ ଶୂନଟିକୁ ଲେଖିଲେ। ତାପରେ ଏଠି ଉପରେ କେତେ ହେଇଗଲା? 6 ହେଇଗଲା। ଏବେ 8 ଆଉ 6କୁ।
ମିଶିଲେ କେତେ ହଉଛି ପିଲେ? 14 ହଉଛି। 14 ହେଲା। 14 ହେଲେ ପୁଣି କଣ କରିବା? ଯୋଉଠି ଦୁଇଟି ଅଙ୍କ ହେଇଯିବ, ସେଇଠି ସାଙ୍ଗେ ସାଙ୍ଗେ ଆମେ ଶୁଦ୍ଧ ବିନ୍ଦୁ ବ୍ୟବହାର କରିବା। ତାହେଲେ 14 ହେଲା, ପୁଣି ତାର ବାମ ପଡ଼ୋଶୀରେ ଆମେ ଶୁଦ୍ଧ ବିନ୍ଦୁ ନେଇଗଲେ। ଆଉ ବଳିଲା କିଏ? 4। ଲେଖିଦେଲେ 4। ତାପରେ ଏଠି ଯାହାର ମିଶେଇବା, 3, ଇଏ କେତେ ହେଇଗଲା? 7 1 8। ତାହେଲେ 3 ଆଉ 8 କେତେ? 11। ଏଇଠି ଏବେ ଦୁଇଟି ଅଙ୍କ ଅଛି, ତାର ଦଶକ ଅଙ୍କଟି କଣ କରିବା? ଆମେ ଶୁଦ୍ଧ ବିନ୍ଦୁ ନେଇପାରିବା। କିନ୍ତୁ ପିଲେ ଦେଖ, ଏପଟେ ଆଉ କିଛି ଅଙ୍କ ସଂଖ୍ୟା ଅଛି କି? ଏପଟେ ଆଉ କିଛି ଅଙ୍କ ନାହିଁ। ତେଣୁ ଆମେ ଆଉ ଏପଟେ ଶୁଦ୍ଧ ବିନ୍ଦୁ ବ୍ୟବହାର କରିବା। କଣ କରିବା ତାହେଲେ? ସେଇ 11 ହିଁ ଲେଖିଦେବା। ବୁଝିହେଲା ଏଇଟା? ଲେଖିଦିଅ। ଦେଖ, 6 5 ମିଶିଲେ କେତେ ହେଲା ପିଲେ? 11। ଶୁଦ୍ଧ ବିନ୍ଦୁ ପଳେଇବ ବାମ ପଡ଼ୋଶୀ ଉପରେ। ତାପରେ ରହିଲା କିଏ? 1। ତାପରେ ଏଠି ଉପରେ ହେଲା 3। 8 3 ମିଶିଲେ କେତେ? ସେଇ 11 ହେଲା। ଶୁଦ୍ଧ ବିନ୍ଦୁ ନେଇଯିବ ତା ପଡ଼ୋଶୀ ଉପରେ। ଆଉ ରହିଲା କେତେ? 1, ସରି, 1। ତାପରେ ଉପରେ ହେଲା 4। 7 4 ମିଶିଲେ କେତେ? ସେଇ 11 ହେଲା। ହେଲା, ତାହେଲେ କଣ ହେଲା? ଶୁଦ୍ଧ ବିନ୍ଦୁ ତା ବାମ ପଡ଼ୋଶୀ ଯିବ, ଆଉ ବଳିଲା 1। ତାପରେ ଏଠି 5 1 6 ଅଛି, 1 ଆଉ 6 ମିଶିଲେ 7। ଏବେ ତ ବୁଝିଯାଉଥିବ ପିଲାମାନେ। ତାପରେ 7 7 ମିଶିଲେ କେତେ ହେଲା? 14। ତାହେଲେ ଶୁଦ୍ଧ ବିନ୍ଦୁ ନିଶ୍ଚିତ ଯିବ। ଶୁଦ୍ଧ ବିନ୍ଦୁ ତା ବାମ ପଡ଼ୋଶୀ ଗଲା। ଆଉ ରହିଲା କେତେ ପଡ଼ିଲା? 4। ଏଠି ଲେଖିଲେ 4। ତାପରେ ଏଠି ଉପରେ ହେଇଗଲା କେତେ? 9 1 10 ହେଇଗଲା। ଏ 4 10 ମିଶିଲେ କେତେ ହେଲା? ସେଇ 14 ହେଲା। ଶୁଦ୍ଧ ବିନ୍ଦୁ ଯିବ, ଶୂନ ଉପରେ ଶୁଦ୍ଧ ବିନ୍ଦୁ ରହିଲା। ଆଉ କେତେ ବଳିଲା? 4। ତେଣୁ ଏଠି ଲେଖିଲେ 4। ତାପରେ ଏଇଠି ଶୂନ ଉପରେ ଶୁଦ୍ଧ ବିନ୍ଦୁ ଅଛି। ଶୂନ ତ ମୂଲ୍ୟ ଅଟେ, ତାମାନେ ତା ଉପରେ ଯୋଉ ଏକ ଅଧିକ, ତାମାନେ ତାର ମୂଲ୍ୟ ହଉଛି 1। ତାହେଲେ 9 1 ମିଶିଲେ ହେଇଗଲା କେତେ? 10 ହେଲା। କେତେ ହେଲା? 10। ତାହେଲେ ଶୁଦ୍ଧ ବିନ୍ଦୁ ଯିବ ନିଶ୍ଚିତ। ଆଉ ବଳିଲା କିଏ? ଶୂନ। ତାପରେ ଏଇଠି ହେଲା 3 ଆଉ ଶୁଦ୍ଧ ବିନ୍ଦୁ ମିଶିଲେ କେତେ ହେଲା? 4 ହେଇଗଲା। ଏ 2 4 ମିଶିଲେ 6 ହେଲା। ଲେଖିଦିଅ। ଏବେ ପିଲେ ଆମେ ଦୁଇ ଦୁଇଟି ସଂଖ୍ୟା ନେଇକରି ଆମେ ଯୋଗ କରିଲୁ। ଦୁଇ ଅଙ୍କର କଲେ, ତିନି ଅଙ୍କ ବିଶିଷ୍ଟ, ଚାରି ଅଙ୍କ ବିଶିଷ୍ଟ କଲେ। ଏବେ ଯିବା ତିନ ତିନୋଟି ସଂଖ୍ୟାକୁ ନେଇକି ଆମେ ଯୋଗ କରିବା। ଦେଖ, 7 8, 7 8 ମିଶିଲେ କେତେ ହେଲା? 15। 15 ହେଇଗଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଗଲା। ତାହେଲେ କଣ ହବ? ବାମ ପଡ଼ୋଶୀ ଶୁଦ୍ଧ ବିନ୍ଦୁ ନେଇଯିବା। ତାହେଲେ 8 ବାମ ପଡ଼ୋଶୀ ହେଲା 6, 6 ଉପରେ ଶୁଦ୍ଧ ବିନ୍ଦୁ ନେଇଗଲେ। ଆଉ ରହିଲା 5। ସେ 5 କଣ କରିବା? ଉପରେ ଆହୁରି 2 ଅଛି, ତେଣୁ 5ରେ 2 ମିଶେଇଲେ 7। ଏବେ ସେ 7 ଲେଖିଦେବା। ତାପରେ ଚାଲ, 4, ଇଏ ହେଇଗଲା କେତେ? 6 1 7। ତାହେଲେ 4 ଆଉ 7 ମିଶିଲେ କେତେ ହେଲା? 11 ହେଇଗଲା। ପୁଣି ଦୁଇ ଅଙ୍କ ହେଇଗଲା। ତେଣୁ ଦୁଇ ଅଙ୍କ ହେଲେ କଣ କରିବା? ଆମେ ସାଙ୍ଗେ ସାଙ୍ଗେ ତାର ବାମ ପଡ଼ୋଶୀ ଉପରେ ଶୁଦ୍ଧ ବିନ୍ଦୁ ଦେବା। ତାହେଲେ 6 ଏଠି 7 ହେଲା, ଆର ବାମ ପଡ଼ୋଶୀ କିଏ? 1। ତେଣୁ ଏଠି ଆମେ ଶୁଦ୍ଧ ବିନ୍ଦୁ ଦେଇଦେବା। ଆଉ ବଳିଲା ଲେଖେ 1, ପୁଣି ଅଛି ଉପରେ 5। ତେଣୁ 1 ସହିତ 5 ମିଶେଇବା, କେତେ ହେଇଗଲା? 6। ତାପରେ ଚାଲ ମିଶେଇ ଦେବା। 3, ଇଏ ଉପରେ ଶୁଦ୍ଧ ବିନ୍ଦୁ ରହିଲା, 2 3 2 5, 5, ଇଏ ହେଲା 3 8 ହେଲା। ଯୋଉଠି ଆମର ପିଲା ମନେ ରଖିବ, ଯୋଉଠି ଯୋଗଫଳ ଦୁଇ ଅଙ୍କ ଆଗେ ହେଇଯିବ, ସେଇଠି ହିଁ ଆମେ ଶୁଦ୍ଧ ବିନ୍ଦୁ ନବା। ଏଇଟା ସବୁବେଳେ ମନେ ରଖିବ। ତାହେଲେ ଆଉ ଥରେ ଯିବା। 6 4 10 ହେଇଗଲା, ଦୁଇ ଅଙ୍କ ବିଶିଷ୍ଟ। ତେଣୁ ଆମେ କଣ କଲେ? ତା ବାମ ପାର୍ଶ୍ୱରେ ଶୁଦ୍ଧ ବିନ୍ଦୁ ଦେଇଦେଲେ। ବଳକା ରହିଲା ଶୂନ, ସେ ଶୂନକୁ ନେଇ ଉପରେ ମିଶେଇଲେ। ତାହେଲେ ଉପରେ ମିଶେଇଲେ କେତେ ହବ? ଉପରେ 9 ଅଛି, ତେଣୁ ଶୂନରେ 9 ମିଶିଲେ ସେଇ 9 ହବ। ତେଣୁ ଏଠି ଲେଖିବା 9। ଓକେ, ବର୍ତ୍ତମାନ 4, ସରି, 7 ଆଉ ଇଏ ହେଇଗଲା 6 1 7। 7 7 କେତେ ହେଲା? 14। ତାହେଲେ 14 ଦୁଇ ଅଙ୍କ ହେଇଗଲା। ତେଣୁ ଶୁଦ୍ଧ ବିନ୍ଦୁ ନେଇଯିବ, ତା ବାମ ପଡ଼ୋଶୀ ଯିଏ ଥିବ 2, ତେଣୁ ନେଇଗଲେ। ଆଉ ରହିଲା କେତେ? 4। ସେ 4କୁ ପୁଣି ଉପରେ ମିଶେଇବା। ତାହେଲେ 4 ଆଉ 4 ମିଶେଇଲେ କେତେ ହେଲା? 8। ସେ ଉପରେ ନେଇଯିବ। ତାପରେ ଏଠି ମିଶେଇ ଦିଅ 3, ଇଏ ହେଇଗଲା 2, 2ରେ ଶୁଦ୍ଧ ବିନ୍ଦୁ ଅଛି, 3 3 3 6, 6 5 11 ହେଇଗଲା। ତେଣୁ ଶେଷରେ ଆସିଗଲା 11, ଆଉ ପଟେ ଆଉ ଅଙ୍କ ନାହିଁ। ତେଣୁ ଆମେ କଣ କରିବା? ସେଇ 11କୁ 11 ଲେଖିଦେବା। ହେଲା, ଦେଖ, ଶୂନରେ 3 ମିଶେଇବା। ଶୂନରେ 3 ମିଶେଇଲେ କେତେ? 3। 3 କଣ ଦୁଇ ଅଙ୍କ? ତେଣୁ ଆମର ଶୁଦ୍ଧ ବିନ୍ଦୁ ନେବାର ନାହିଁ, କାରଣ ଏଇଠି ସବୁ ଶୁଦ୍ଧ ବିନ୍ଦୁ ଗଲା।
କିନ୍ତୁ ଏଠି ଯାଉ, କାହିଁକିନା ଏଠି ଦୁଇ ଅଙ୍କ ହେଇନି ଯୋଗଫଳ। ତାହେଲେ ଆଗକୁ ଯିବା। ଏଠି 3 ହେଲା, 0 3 ମିଶିଲେ 3, 3ରେ 8 ମିଶେଇବା, 3 8 ମିଶିଲେ କେତେ? 11। ଏଠି ଦୁଇ ଅଙ୍କ ଆସିଲା, ତାମାନେ ଏଠି ଆମକୁ କଣ କରିବାକୁ ପଡିବ? ଶୁଦ୍ଧ ବିନ୍ଦୁ। କୋଉଠି ଶୁଦ୍ଧ ବିନ୍ଦୁ ହବା ନା ତାର ବାମ ପଡ଼ୋଶୀ ଯୋଉଠି 0, ତେଣୁ ତା ଉପରେ ଶୁଦ୍ଧ ବିନ୍ଦୁ ଦେଲେ। ତାହେଲେ ଆଉ ବଳିଲା 1, ତେଣୁ ସେ 1କୁ ତଳେ ଲେଖିଲେ। ଏବେ ଦେଖ, 5 9, 5 9 ମିଶିଲେ କେତେ? 14। ତ ଦୁଇ ଅଙ୍କ ହେଇଗଲା, ଶୁଦ୍ଧ ବିନ୍ଦୁ ଯିବ କୋଉଠି ନା 9 ବାମ ପଡ଼ୋଶୀ 4, ତେଣୁ 4 ଉପରେ ଶୁଦ୍ଧ ବିନ୍ଦୁ ହେଲା। ବଳିଲା କିଏ? 4। ସେ 4 ଉପରେ ମିଶିବ, ଶୂନ୍ୟ ମାନେ ମୂଲ୍ୟ ନାହିଁ, ତେଣୁ ଶୁଦ୍ଧ ବିନ୍ଦୁ ମାନେ 1। ତାହେଲେ 4 ଆଉ 1 ମିଶିଲେ କେତେ ହେଇଗଲା? 5। ଠିକ ଅଛି। ତାପରେ ଇଏ ହେଇଗଲା 2, ଇଏ 4 1 5, 2 5 7 1 8। ବୁଝିଲେ ତ? ଏବେ ଚାଲ, ତୁମ ବହିରେ କିଛି ପ୍ରଶ୍ନ ଦେଇଛି, ସେଇ ପ୍ରଶ୍ନ ଗୁଡାକ ଆମେ ଏବେ ସମାଧାନ କରିବା। ଇଏ ତ ପୁରା ସହଜ ଅଛି। ଦେଖ, 8 5 13, ତାହେଲେ ଶୁଦ୍ଧ ବିନ୍ଦୁ ପଳେଇବ, ତା ବାମ ପଡ଼ୋଶୀରେ ଆଉ ରହିଲା 3। ଏଠି ହେଇଗଲା 2, ତାହେଲେ 8 2 ହେଇଗଲା କେତେ? 10। ଶୁଦ୍ଧ ବିନ୍ଦୁ ପଳେଇଲା, ଆଉ ରହିଲା କେତେ? 0। ତାହେଲେ ଇଏ ହେଲା 1, ଇଏ 3 1 4, 1 4 5 5, ଇଏ 4 2 ମିଶିଲେ 6 କୁ 6। ସହଜ ନୁହେଁ? ତାହେଲେ ଏଠି ହେଲା 7 5 12, 12 ହେଲେ କଣ ହବ? ଶୁଦ୍ଧ ବିନ୍ଦୁ ପଳେଇବ, ଆଉ ରହିବ 2। ଏଠି 8, ଇଏ 3, 8 3 11, 11 ହେଲେ କଣ ହବ? ଏଠି 1 ରହିବ, ଏଠି ଶୁଦ୍ଧ ବିନ୍ଦୁ ଯିବ। ତାହେଲେ ଏଠି ମିଶିଲା 1, ଇଏ ଶୁଦ୍ଧ ବିନ୍ଦୁ 1, 1 ମିଶିଲେ 2, 3 5 ମିଶିଲେ 8। ତାପରେ ଏଇଠି ଦେଖ, ଏଠି ଟିକେ ଅଲଗା ଦେଇଛି, ଗୋଟେ ଦୁଇ ଅଙ୍କ ଦେଇଛି, ଗୋଟେ ତିନି ଅଙ୍କ ଦେଇଛି, ଆଉ ଗୋଟେ ଚାରି ଅଙ୍କ ଦେଇଛି। ତେଣୁ ଆମକୁ କଣ କରିବାକୁ ପଡ଼ିବ? ଠିକ ସେ ସଜେଇକିରି ଲେଖିବାକୁ ପଡ଼ିବ। ଯଦି ଆମେ ଠିକ ସେ ସଜେଇବା, ତାହେଲେ ଆମର ଯୋଗଫଳ ଠିକ ହେବ। ଦେଖ, ଏକ ଘର ସିଧା 1, 10 ଘରେ 10, ଶତକ ଘରେ ଶତକ, ହଜାର ଘରେ ହଜାର। ତେଣୁ ଏ ଠିକ ସେ ଭାବରେ ଆମେ ସଜେଇବା ନା। ତାହେଲେ ମିଶେଇବା, 3ରେ 7 ମିଶିଲେ କେତେ ହେଲା? 10। ଦୁଇ ଅଙ୍କ ଆସିଗଲା, ତେଣୁ ଆମେ ଶୁଦ୍ଧ ବିନ୍ଦୁ ନେଇଗଲେ। ଆଉ ବଳିଲା କେତେ? 5, 0। ସେ ଶୂନକୁ ଉପରେ ମିଶେଇଦେବ 5ରେ, ତାହେଲେ କେତେ ହବ? 5 ହବ। ତାପରେ ବାମ ପଟେ ଆସିଲା 0, ଇଏ ହେଲା 6 1 7, 7, ଇଏ ମିଶିଲେ 2, 7 2 କେତେ ହେଲା? 7 2 9। ତାପରେ ଏଠି 3 0 ମିଶିଲେ 3, 4 କୁ 4। ଏଟା ବହୁତ ସହଜ, ଲେଖିଦିଅ। ଦେଖ, ଏଇ ଉପରେ ଅଛି ଚାରି ଅଙ୍କ, ତାପରେ ତିନି ଅଙ୍କ, ତାପରେ ଅଛି ଦୁଇ ଅଙ୍କ। ତେଣୁ ମୁଁ ଦେଖ ସଜେଇଛି। ତେଣୁ ସବୁବେଳେ ପିଲେ ସଜେଇବାଟା ହଉଛି ଗୁରୁତ୍ୱପୂର୍ଣ୍ଣ। ତେଣୁ ଠିକ ସେ ସଜେଇଲେ ତୁମେ ଯୋଗଫଳ ଠିକ ହେବ। ଚାଲ ମିଶେଇବା। ତାହେଲେ 8 3 ମିଶେଇବା, 8 3 ମିଶିଲେ କେତେ ହେଲା? 11। ତ ଆମେ ଶୁଦ୍ଧ ବିନ୍ଦୁ ଦେଇଦେବା। ତାହେଲେ ତା ବାମ ପଡ଼ୋଶୀ ହଉଛି 3, ଶୁଦ୍ଧ ବିନ୍ଦୁ ଦେଇଦେଲେ। ଆଉ ବଳିଲା କି 1, 1କୁ ଉପରେ ମିଶାଅ, ତାହେଲେ 1 2 ମିଶିଲେ 3। ତାପରେ 8, ଇଏ 3 1 4, ତାହେଲେ 8 4 ହେଇଗଲା 12, 12 ବି ଆସିଗଲା ଦୁଇ ଅଙ୍କ। ତାହେଲେ 10 ଘର ଅଙ୍କଟା ଶୁଦ୍ଧ ବିନ୍ଦୁ ପଳେଇଲା, ଆଉ ବଳକା ରହିଲା 2। ସେ 2କୁ କଣ କରିବା? ଉପରେ ମିଶିବା, ଉପରେ ଅଛି 2, ତାହେଲେ 2 2 ମିଶିଲେ 4, 4 ଲେଖିଲେ। ତାପରେ ଏପଟେ ଆସିଲା 3, ଶୁଦ୍ଧ ବିନ୍ଦୁ 4 ହେଲା, 4, ଇଏ ହଉଛି 2, ତାହେଲେ 4 2 କେତେ ହେଲା? 6। ଆଉ ଏପଟେ ହଜାର ଘର ହେଲା 2, 2 କୁ 2 ହେଇଗଲା। ତାପରେ ଉଁଟା ଦେଖ, ଉଁଟା ପିଲେ ସହଜ, ଉପରେ ଅଛି ଚାରି ଅଙ୍କ, ତଳେ ଅଛି ତିନି ଅଙ୍କ, ସଜେଇ ଦେଲେ। ତାପରେ ମିଶେଇଦେବା, 7 5 12, ଶୁଦ୍ଧ ବିନ୍ଦୁ ଗଲା, ଆଉ ବଳିଲା 2, ଇଏ 2, ଇଏ 10, 12 ହେଲା। ପୁଣି ଶୁଦ୍ଧ ବିନ୍ଦୁ ଗଲା, ବଳିଲା 2। ତାହେଲେ 1, ଇଏ ଶୁଦ୍ଧ ବିନ୍ଦୁ 1, 1 1 2, ଆଉ ଇଏ ହଜାର ଘର ଅଛି 7, 7 7 ହେଲା। ଆଉ ତୁମ ପ୍ରଶ୍ନାବଳୀରେ ଯେଉଁ ଚାରିପଟେ ରହିଛି, ସେଗୁଡ଼ା ସବୁ ତୁମେ ନିଜେ କରିବ। ବାକି ମୁଁ ମଧ୍ୟ ତୁମକୁ କିଛି HWରେ ଦେବି, ସେଗୁଡ଼ା ସବୁ କରିପାରିବ। ଏବେ ଶୁଦ୍ଧବିନ୍ଦୁ ଦ୍ୱାରା ବିୟୋଗ କିପରି କରିବା ତାହା ଜାଣିବା। ତ ଚାଲ, ସେଇ ଏକା ନିୟମ ପିଲେ, ବିୟୋଗ କଲାବେଳେ ମଧ୍ୟ କ'ଣ ଏକ ଘର ପଟୁ ବିୟୋଗ କରିବା। ଆଉ ବିୟୋଗ ସବୁବେଳେ ତ ଆମେ ଜାଣିଛେ ସାଧାରଣତଃ କ'ଣ ଉପରୁ ତଳୁ ବିୟୋଗ କରିବା, କିନ୍ତୁ ଶୁଦ୍ଧବିନ୍ଦୁ ବିୟୋଗରେ ଟିକେ ଓଲଟା ହବ। କ'ଣ ଓଲଟା ହବ ଆମେ କରିଲେ ହିଁ ଜାଣିପାରିବା। କିନ୍ତୁ ତା ପୂର୍ବରୁ ପିଲେ ତୁମକୁ ଗୋଟେ ପୂର୍ବ ଶ୍ରେଣୀର ଗୋଟେ ପାଠ ମନେ ପକେଇବାକୁ ପଡ଼ିବ, କାରଣ ସେସବୁ ପାଠ ମୁଁ ଭାବୁଛି ଭୁଲି ଯାଇଥିବ, ଆଉ କିଏ କିଏ ନିଶ୍ଚିତ ଭାବରେ ମନେ ରଖିଥିବ। ପରମ ମିତ୍ର ପରମିତ୍ର ନାଁ ଶୁଣିଛ ପିଲେ, ଆଉ ମଧ୍ୟ ପଢିଛ। କଣ ପରମିତ୍ର କହିଲ? ଯଦି ଦୁଇଟି ସଂଖ୍ୟାକୁ ଯୋଗ କରିଲେ 10 ହୁଏ, ତାହେଲେ ସେ ଦୁଇଟି ସଂଖ୍ୟା ହେଉଛି ପରସ୍ପରର ପରମ ମିତ୍ର। ଚାଲ କିଛି ଉଦାହରଣ ଦେଇଥିବା। ଦେଖ, 4, ପ୍ରଥମେ 1 ଆରମ୍ଭ। 1, 1ର ପରମିତ୍ର କେତେ ହବ? 9। କାରଣ 1କୁ 9 ଯଦି ମିଶେଇବା 10 ହେଇଯାଉଛି। ତେଣୁ 1ର ପରମିତ୍ର 9 ହବ, ଆଉ 9ର ପରମିତ୍ର ମଧ୍ୟ 1। ପରସ୍ପର ପରମିତ୍ର ହେବେ। ଆଚ୍ଛା, 2ର ପରମିତ୍ର କିଏ ହବ ଏବେ କୁହ? 2ର ପରମିତ୍ର ହେଇଯିବ 8। ଆଚ୍ଛା, 8ର ପରମିତ୍ର କେତେ ହବ? 8ର ପରମିତ୍ର 2 ହବ। 8ରୁ 2 ମିଶେଇଲେ 10 ହବ, ଆଉ 2କୁ ମଧ୍ୟ 8 ମିଶେଇଲେ 10। ତେଣୁ ପରସ୍ପର ଦୁଇଟି ପରମିତ୍ର। ତ ଏଥିରୁ ତୁମେ ଜାଣିପାରିଲ, 3ର ପରମିତ୍ର କେତେ ହବ? 3ର ପରମିତ୍ର 7 ହବ, 7ର ପରମିତ୍ର 3 ହବ। 4ର ପରମିତ୍ର କେତେ ହବ? 4ର ପରମିତ୍ର 6 ହବ, ଆଉ 6ର ପରମିତ୍ର 4 ହବ। 5ର ପରମିତ୍ର କେତେ ହବ? 5ର ପରମିତ୍ର ସେ 5 ହବ ନିଜେ, ଆଉ ନାଇଁ, 5 5 ମିଶିଲେ 10। ତେଣୁ 5ର ପରମିତ୍ର ସେ 5 ହବ। ହେଲା, ଆଉ ଗୋଟେ ଖାଲି ଅଛି 10, ଶେଷରେ ଆସିବ 10। 10ର ପରମିତ୍ର କେତେ ହବ? 10କୁ କାହା ସହିତ ମିଶେଇଲେ ସେ 10 ହବ? 0। ତେଣୁ 10ରେ 0 ମିଶେଇଲେ 10। ତାମାନେ 10ର ପରମିତ୍ର କେତେ ହେଇଗଲା? 0। ଆଉ 0ର ପରମିତ୍ର ହେଇଯିବ 10। ତେଣୁ ଏଇ ଯୋଉ 10ର ପରମିତ୍ର 0, 0ର ପରମିତ୍ର 10, ଏଟା ଆବଶ୍ୟକ ସ୍ଥଳେ ବ୍ୟବହାର କରାଯାଏ, କିନ୍ତୁ ତୁମେମାନେ ମନେ ରଖିଥାଅ। ଏବେ ଆମେ ବିୟୋଗ କରିବା। 5, 5ରୁ 7, 5ରୁ 7 ଗଲେ କେତେ? 5ରୁ 7 ଆମେ ବିୟୋଗ କରିପାରିବାନି। ତେଣୁ ଆମେ କଣ କରୁଥିଲେ? ସାଧାରଣ ବିୟୋଗରେ ଆମେ ପଡ଼ୋଶୀ ଘରୁ ଧାର ଆଣୁଥିଲେ, ଏକ ଦଶ ଧାର ଆଣୁଥିଲେ। କିନ୍ତୁ ଶୁଦ୍ଧ ବିନ୍ଦୁ ବିୟୋଗରେ ହେଲେ ଆମକୁ କିଛି ଧାର ଆଣିବାକୁ ପଡ଼ିବନି। କଣ କରିବା? ଯଦି ଉପର ଅଙ୍କଟି ତଳ ଅଙ୍କକୁ ଫେଡ଼ି ହଉନି, ତାହେଲେ ଆମେ କଣ କରିବା? ତଳୁ ଫେଡ଼ିଦେବା, ତଳ ଅଙ୍କରୁ ଉପର ଅଙ୍କକୁ ଫେଡ଼ିଦେବା। ତଳେ କେତେ ଅଛି? 7। 7ରୁ 5 ଫେଡ଼ିଲେ 2। କେତେ ହେଇଗଲା? 2। ମୁଁ ଏଇଠି 2 ଲେଖିବାନି, ହେଲା, ମୁଁ ତାର ପ୍ରୋସେସଟା ଗୋଟେ ଦିଟା ଲେଖିଦଉଛି। ପ୍ରଥମେ କଣ କରିବା? ଉପର ତଳ ଫେଡ଼ି ହଉନି, ତେଣୁ ପ୍ରଥମେ ଲେଖିବା ପ୍ରଥମ ସୋପାନରେ ତଳୁ ଉପରକୁ ଫେଡ଼ିଦେଲେ ହେଲା କେତେ? 5, ସରି, ହେଲା କେତେ? 2 ହେଇଗଲା। ଆଚ୍ଛା, ତାପରେ କଣ କରିବା? ସେ 2 ଏଠି ଲେଖା ହବନି, କଣ କରିବା? ସେ 2ର ପରମ ମିତ୍ର ଲେଖିବା। 2ର ପରମ ମିତ୍ର କୁହ। ଏବେ ତ ଜାଣିଲ 2ର ପରମ ମିତ୍ର କେତେ? 2ର ପରମ ମିତ୍ର ହଉଛି 8। ତେଣୁ ସେଇ 8 ଅଙ୍କଟିକୁ ଲେଖିବା। ଜାଣିଲ? ତାପରେ ଆଉ ଗୋଟେ କାମ ଅଛି। କଣ କାମ? ଏଇ ଯୋଉ ତଳ ଅଙ୍କଟିର ବାମ ପଡ଼ୋଶୀ ଯିଏ ଥିବ ତା ଉପରେ ଆମେ ଶୁଦ୍ଧ ବିନ୍ଦୁଟିଏ ଦେବା। ତାହେଲେ ତଳ ଅଙ୍କଟା କେତେ ହେଇଗଲା? 1 ଉପରେ ଶୁଦ୍ଧ ବିନ୍ଦୁ ଦିଆଯାଇଛି, ଉପରେ ଦିଆଯାଇଛି, ମାନେ କେତେ ହେଇଗଲା? 2 ହେଇଗଲା। ଠିକ ଅଛି। ତାହେଲେ ଦେଖ ଫେଡ଼ା, 3ରୁ ଇଏ ହେଇଗଲା 2, 3ରୁ 2 ଫେଡ଼ିଲେ କେତେ? 1। ଜାଣିପାରିଲ? ତାହେଲେ ଏଇ ଶୁଦ୍ଧ ବିନ୍ଦୁ 1 ଉପରେ ଶୁଦ୍ଧ ବିନ୍ଦୁ ଦିଆହବ। 1 ଶୁଦ୍ଧ ବିନ୍ଦୁ କେତେ ହେଇଗଲା? ସମାନେ 2। ତାପରେ 3ରୁ 2 ଫେଡ଼ିଲା, 3ରୁ 2 ଫେଡ଼ିଲେ କେତେ ହେଇଗଲା? 1। ତେଣୁ ଏଠି ଲେଖିଲେ 1। ଯୋଉ ବିୟୋଗ ଫଳ କେତେ ହେଇଗଲା? 18 ହେଇଗଲା। ତାହେଲେ ଜାଣିପାରିଲ? ଚାଲ ଆଉ ଗୋଟେ ଉଦାହରଣ ନେଇ କରିବା। 2ରୁ 5 ଫେଡ଼ିବା, କେତେ ହବ? 2ରୁ 5 ଯିବ ନାହିଁ। ତାହେଲେ କଣ କରିବା? ତଳୁ ଫେଡ଼ିଦେବା। 5ରୁ 2 ଫେଡ଼ିଦେବା। ତାହେଲେ ପ୍ରଥମେ କଣ ହେଲା? 5ରୁ 2 ଫେଡ଼ିଲେ କେତେ ହେଲା? 3 ହେଲା। କିନ୍ତୁ ଏଠି କଣ 3 ଲେଖିବା କି? କଣ କରିଥିଲି ମନେ ପକାଅ। ଏଇ 3ର ପରମ ମିତ୍ର ଲେଖିବା। କଣ ଲେଖିବା? ପରମ ମିତ୍ର। 3ର ପରମ ମିତ୍ର କେତେ? 7। ତେଣୁ ଏଠି ଲେଖିଲେ 7। ତାପରେ କଣ କରିବାକୁ କହିଥିଲି? ତାପରେ ତା ବାମ ପଡ଼ୋଶୀରେ ଶୁଦ୍ଧ ବିନ୍ଦୁ ଦବା। ଇଏ ହେଇଗଲା ପ୍ରଥମ ଏକ ଘର ଅଙ୍କର କାମ ସରିଲା। ତାପରେ 10 ଘରକୁ ଯିବା, ଫେଡ଼ିବା। 3ରୁ ଇଏ କେତେ ହେଇଗଲା ତଳେ? 6, ଇଏ ଶୁଦ୍ଧ ବିନ୍ଦୁ 7। ତାହେଲେ 3ରୁ 7 ବିୟୋଗ କରିବା। 3ରୁ 7 ବିୟୋଗ କଲେ କେତେ? 3ରୁ 7 ବିୟୋଗ କରିହବନି। ତାହେଲେ କେମିତି କରିବା? 3ରୁ 7 ଯଦି ବିୟୋଗ କରିହବନି, ଆମେ କଣ କରିବା? ଓଲଟା ବିୟୋଗ କରିଦେବା। ତାମାନେ 7ରୁ 3 ବିୟୋଗ କରିବା। ତାହେଲେ ଦେଖ, ଇଏ ହେଲା ପ୍ରଥମ। ତାପରେ 7ରୁ 3 ବିୟୋଗ କଲେ କେତେ ହବ? ଫେଡ଼ାଣ 4 ହେଲା। 4 ଲେଖିବା କି ନା? ଆମେ ଉଲଟା ବିୟୋଗ କରୁଛେ, ତାମାନେ 4ର ପରମିତ୍ର ଲେଖିବା। 4ର ପରମ ମିତ୍ର ଲେଖିବା। ତାହେଲେ 4ର ପରମିତ୍ର କେତେ? 6। ତାହେଲେ ଏଠି ଲେଖିବା କେତେ? 6 ଲେଖିବା। ତାପରେ କଣ ହବ କହିଥିଲି? ତାର 1ର ପରେ 6ର ବାମ ପଡ଼ୋଶୀ 1, ତେଣୁ 1 ଉପରେ ଆମେ ଶୁଦ୍ଧ ବିନ୍ଦୁ ଦେଲେ। ବୁଝିଲ ତ? ତାହେଲେ କେତେ ହେଇଗଲା ଏଠି? 2 ହେଇଗଲା। ଏବେ 4 ଏ 2କୁ ବିୟୋଗ କରିବା। ଶେଷରେ 4 2କୁ ବିୟୋଗ କରିବା। 4 ଫେଡ଼ାଣ 2 ସମାନ 2। ଏବେ ଲେଖିବେ 2। ତମେ ଭାବୁଥିବ ଗୁରୁଜୀ, ଆର କଣ ପରମିତ୍ର ବାହାରିବନି ନା? ଆର ପରମିତ୍ର ବାହାରିବନି। ଯେତେବେଳେ ଉପରୁ ଆମ ତଳ ଫେଡ଼ି ହେଇପାରୁଥିବ, ତାହେଲେ ଆମେ ସେଇ ଅଙ୍କଟିକୁ ଲେଖିବା। ତାର ଆଉ ପରମିତ୍ର ଦରକାର ନାହିଁ କି ଶୁଦ୍ଧ ବିନ୍ଦୁ ଦରକାର ନାହିଁ। ଯେତେବେଳେ ଆମେ ଉପରୁ ଫେଡ଼ି ହେଉନଥିବ, ତଳୁ ଆମେ ଫେଡ଼ିବା, ସେଇ ସମୟରେ ସେଇ ଫେଡ଼ାଣ ଫଳର ପରମିତ୍ର ଲେଖିବା ଆଉ ତା ବାମ ପଡ଼ୋଶୀ ଅଙ୍କରେ ଶୁଦ୍ଧ ବିନ୍ଦୁ ଦେବା। ହେଲା? ଚାଲ ଆଉ ଗୋଟେ ସଂଖ୍ୟା ନେଇ କରିବା। 7ରୁ 3 ବିୟୋଗ କରିବା। 7ରୁ 3 ବିୟୋଗ କଲେ କେତେ ହବ? ବିୟୋଗ ହେଇପାରୁଛି ନାଇଁ? ତାହେଲେ କୁହ, 7ରୁ 3 ବିୟୋଗ କଲେ 4। ତାମାନେ ଏଠି 7ରୁ 3 ବିୟୋଗ ହେଲା, 4 ହେଇଗଲା। କେତେ ହେଇଗଲା? 4 ହେଇଗଲା। ଆଉ କଣ ଆମେ କଣ ପରମିତ୍ର ବାହାର କଲେ? ବାହାର କଲନି। ଆମେ 4 ହିଁ ଲେଖିଲେ। କାହିଁକି ଲେଖିଲେ ବୁଝିପାରିଲ ତ? କାରଣ ଉପରେ ବଡ଼ ଥିଲା, ତଳେ ସାନ ଥିଲା, ତେଣୁ ଆମେ ବଡ଼ରୁ ସାନକୁ ବିୟୋଗ ହେଇପାରିଲା। ତେଣୁ ଆମକୁ ଆଉ କଣ ପରମିତ୍ର ବାହାର କରିବାକୁ ପଡ଼ିଲାନି କି ତା ବାମ ପଡ଼ୋଶୀରୁ ମଧ୍ୟ ଶୁଦ୍ଧ ବିନ୍ଦୁ ଦେବାକୁ ପଡ଼ିଲା ନାହିଁ। ହେଲା? ଏବେ ତା ପରବର୍ତ୍ତୀ 5ରୁ 5 ଗଲେ କେତେ? 5ରୁ 5 ଗଲେ 0। 5ରୁ 5 ଗଲେ କେତେ ହେଲା? 0 ହେଇଗଲା। ତେଣୁ ଏଠି ଆମେ କେତେ ଲେଖିବା? 0 ଲେଖିବା। କାରଣ ଏଟା ବିୟୋଗ ହେଇପାରିଲା। ଉପର 5 ତଳ 5 ବିୟୋଗ ହେଇପାରୁଛି। ଯେତେବେଳେ ବିୟୋଗ ହେଇପାରୁଛି ମାନେ ଆମର ପରମିତ୍ର ଦରକାର ନାହିଁ କି ଶୁଦ୍ଧ ବିନ୍ଦୁର ଆବଶ୍ୟକ ନାହିଁ। ତ ତାପରେ କଣ ଯିବା? ଚାଲ, 2ରୁ 8 ବିୟୋଗ କରିବା। 2ରୁ 8 ବିୟୋଗ କଲେ କେତେ? 2ରୁ 8 ଏଠି ବିୟୋଗ ହେଇପାରିବନି, ତାମାନେ ଉପର ସଂଖ୍ୟାରୁ ତଳ ସଂଖ୍ୟା ବିୟୋଗ କରିପାରିବାନି। ତାହେଲେ ଏଠି କଣ କରିବା? ତଳ ସଂଖ୍ୟାରୁ ଉପର ସଂଖ୍ୟାକୁ ବିୟୋଗ କରିବା। ତ ବିୟୋଗ କର, 8ରୁ 2କୁ ବିୟୋଗ କରିବା। 8ରୁ 2କୁ ବିୟୋଗ କଲେ କେତେ ହବ? 6 ହବ। ତାହେଲେ ଏବେ ପରମିତ୍ର ଲେଖିବା ନା ନାଇଁ? 6ର ପରମିତ୍ର ଲେଖିବା। କାହିଁକି 6ର ପରମିତ୍ର ଲେଖିଲେ ବୁଝିପାରିଲ? କାରଣ ଆମେ ଉପରୁ ବିୟୋଗ ହେଇପାରିଲାନି, ଉପରୁ ବିୟୋଗ କରିପାରିଲାନି, ତେଣୁ ଆମେ ତଳୁ ବିୟୋଗ କଲେ। ସେଥିପାଇଁ କଣ କଲେ? ସେଥିପାଇଁ ଆମେ ସେଇ ବିୟୋଗ ଫଳର ପରମିତ୍ର କେତେ ହେଲା? 4 ହେଲା। ତେଣୁ ସେଇଠି ଆମେ 4 ଲେଖିଲେ। ତାହେଲେ ଏବେ ଶୁଦ୍ଧ ବିନ୍ଦୁ ବିୟୋଗ ହବ ନା ନାହିଁ? ଏବେ ଆମେ ତା ବାମ ପଡ଼ୋଶୀରେ ଶୁଦ୍ଧ ବିନ୍ଦୁ ବିୟୋଗ କରିବା। ତାହେଲେ କେତେ ହେଇଗଲା ଏଠି? 1 ଉପରେ ଶୁଦ୍ଧ ବିନ୍ଦୁ 2 ହେଲା। ତାହେଲେ ଏବେ 4ରୁ 2 ଫେଡ଼ିବା। 4ରୁ 2 ଫେଡ଼ିଲେ 2। ତେଣୁ ଉପର ତଳୁ ଫେଡ଼ାଣ ହେଇଗଲା, 2 ରହିଲା। ଏଠି ଆମେ ପରମିତ୍ର ଦରକାର ନାହିଁ କି ଶୁଦ୍ଧ ବିନ୍ଦୁର ମଧ୍ୟ ଆବଶ୍ୟକ ନାହିଁ। ତାହେଲେ ପିଲେ ବୁଝିପାରିଲ ଏଥର ଶୁଦ୍ଧ ବିନ୍ଦୁ ବିୟୋଗ? ଶୁଦ୍ଧ ବିନ୍ଦୁ ବିୟୋଗ ବହୁତ ସହଜ ନୁହଁ? ତାହେଲେ ତୁମ ବହିରେ ଯେଉଁ ଅନୁଶୀଳନୀ ଅଛି, ସେଇ ଅନୁଶୀଳନୀକୁ ତୁମେ ନିଜେ କରିବ। ହେଲା ତ ପିଲାମାନେ? ଆଶା କରୁଛି ଏଇ କାଳାଂଶଟି ତୁମେ ନିଶ୍ଚିତ ବୁଝିପାରିଥିବ। ହେଲା? ଶୁଦ୍ଧବିନ୍ଦୁ ଯୋଗ, ଶୁଦ୍ଧବିନ୍ଦୁ ବିୟୋଗ ସବୁ ବୁଝିପାରିଥିବ। ପୁଣି ଦେଖା ହେବା ପରବର୍ତ୍ତୀ କାଳାଂଶରେ। ସେଥି ପର୍ଯ୍ୟନ୍ତ ତୁମେମାନେ ସବୁ ଭଲରେ ଥାଅ। ଧନ୍ୟବାଦ।